ବାସୁଦେବପୁର ଭାରତୀୟ ଜୀବନ ବୀମା ନିଗମ କାର୍ଯ୍ୟର ଶାଖା ପରିଚାଳକ ଶ୍ରୀଯୁକ୍ତ ତପନ କୁମାର ସାହୁଙ୍କ ପଦୋନ୍ନତି ହୋଇ ଭଦ୍ରକ ଅତିରିକ୍ତ ମଣ୍ଡଳ ସଭାପତି ଭାବରେ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ଅବସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ଅଞ୍ଚଳ ଅଭିକର୍ତ୍ତା ଏବଂ କର୍ମଚାରୀମାନେ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସେବାଭାବକୁ ପ୍ରଶଂସା କରି ଭାବବିହ୍ୱଳ ବିଦାୟ ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବିଦାୟୀ ଶାଖା ପରିଚାଳକ ଶ୍ରୀଯୁକ୍ତ ତପନ କୁମାର ସାହୁଙ୍କ ସହିତ ହେମନ୍ତ କୁମାର ନାୟକ, ଲୋଚନ କୁମାର ମହାନନ୍ଦିଆ, ସଞ୍ଜୟ କୁମାର ମହାରଣା, ରାକେଶ କୁମାର ସେଠୀ, ପ୍ରକାଶ କୁମାର ନାୟକ, ସୁଶାନ୍ତ କୁମାର ନାୟକ, ସତ୍ୟସୁନ୍ଦର ରାଉତ, ମନୋଜ କୁମାର ବେହେରା, ରମେଶ ଚନ୍ଦ୍ର ବେହେରା, ସବିତା ମଲ୍ଲିକ, ପ୍ରଭାସିନୀ ପଣ୍ଡା ଏବଂ ନମିତା ବେହେରାଙ୍କ ସମେତ ବହୁ ଅଭିକର୍ତ୍ତା ବନ୍ଧୁ ଉପସ୍ଥିତ ଥିଲେ। ଅତିଥିମାନେ ଶ୍ରୀ ସାହୁଙ୍କ କାର୍ଯ୍ୟକାଳକୁ ସ୍ମରଣ କରି ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସଭା ଶେଷରେ ପୁଷ୍ପଗୁଚ୍ଛ ଏବଂ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ଲୋଚନ କୁମାର ମହାନନ୍ଦିଆ ଆଉ ମୁଁ ପଦମପୁର ବ୍ରାଞ୍ଚରୁ ଆସିଲି। ପଦମପୁର ବ୍ରାଞ୍ଚରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲି। ଏଠି ଏସ୍ଓ ଇନଚାର୍ଜ ହେଇକି ବାସୁଦେବପୁରରେ ଆଜି ଜଏନ୍ କଲି।
ତପନ ସାର୍ ଆଜି ପଦୋନ୍ନତି ହେଇକି ଜିଲ୍ଲା ଆପଣ କଣ କହିବେ?
ନାଇଁ, ସାର୍ଙ୍କୁ ବହୁତ ବହୁତ ବଧାଇ। ସାର୍ଙ୍କର ପ୍ରମୋସନ୍ ହେଲା ଆଉ ସମସ୍ତେ ତ ପଦୋନ୍ନତି ଚାହାନ୍ତି। ସାର୍ଙ୍କର ପଦୋନ୍ନତି ଚାହିଁକି ସାର୍ ଏଡିଏମ୍ କେଡରରେ ଯାଉଛନ୍ତି, ବହୁତ ମହତ୍ୱପୂର୍ଣ୍ଣ ପଦ। ଆଉ ମୁଁ ଚାହୁଁଛି ସାର୍ଙ୍କୁ ଖୁସିରେ ଯାଆନ୍ତୁ ଆଉ ସେଠି ତାଙ୍କର କାର୍ଯ୍ୟନିର୍ବାହ କରନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ଏଇ ବାସୁଦେବପୁର ଏସୋରେ ଜଣେ ଚେୟାରମ୍ୟାନ୍ କ୍ଲବ ମେମ୍ବର ଏବଂ ସିଏଲ୍ଏ ମଧ୍ୟ ଅଛି।
ଆଜି ତପନ ସାରଙ୍କ ପଦୋନ୍ନତି ହେଇକି ଜିଲ୍ଲା ଅଫିସକୁ ଯାଉଛନ୍ତି।
ବହୁତ ବହୁତ ତାଙ୍କ ପାଇଁ
କଣ କହିବେ?
ତପନ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସେ ଏଠି ଆମ ବ୍ରାଞ୍ଚରେ ଆପାତତଃ ବ୍ରାଞ୍ଚ ହେଲା ଠାରୁ ସେ ରହି ଆସିଛନ୍ତି। ମଝିରେ କିଛି ଦିନ ବାହାରୁ ଚାଲି ଯାଇଥିଲେ। ଆଉ ତାଙ୍କ ପାଇଁ ଆମେ ବାସୁଦେବପୁର ବ୍ରାଞ୍ଚ ବି ଲକି ଆଉ ତପନ ସାର୍ ବି ମଧ୍ୟ ଲକି। ତେଣୁ ସିଏ ଯାହା ହଉ ଆମ ବ୍ରାଞ୍ଚ ମଦର ବ୍ରାଞ୍ଚକୁ ଯାଉଛନ୍ତି ଆଉ ତାଙ୍କ ଦ୍ୱାରା ଆମେ ବହୁତ ଉପକୃତ ମଧ୍ୟ ହବୁ ବୋଲି ଆଶା ନିଶ୍ଚିତ ରଖିଛୁ। ଆଉ ତାଙ୍କ ଦ୍ୱାରା ଆଜି ଆମର ବାସୁଦେବପୁର ଏସୋ ଓଡ଼ିଶାର ଗୋଟେ ନାଁ କରିସାରିଛି। ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ମୋ ନାଁ ସତ୍ୟସୁନ୍ଦର ରାଉତ। ଇଏ ବାସୁଦେବପୁର ଏଲ୍ଆଇସିର ସାଟେଲାଇଟ୍ ଅଫିସ। ଏ ଅଫିସରେ ଆମେ ଅଭିକର୍ତ୍ତା ଭାବରେ କାର୍ଯ୍ୟରତ। ତ ଆଜିର ଯୋଉ ଦିବସଟି ଆମେମାନେ ପାଳନ କରୁଥିଲୁ, ସେ ପାଳନଟି ହେଲା ଗୋଟେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ଯୋଉ ଆମର ବାସୁଦେବପୁର ଯେତେବେଳେ ଏଲ୍ଆଇସିରେ ସମସ୍ତେ କାମ କରନ୍ତି, ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଏଲ୍ଆଇସି ଅଫିସ କାର୍ଯ୍ୟରତ ଅଛି, କିନ୍ତୁ ବାସୁଦେବପୁରରେ ବହୁତ ଏଲ୍ଆଇସି ପଲିସି ହୋଲ୍ଡର ଅଛନ୍ତି। ତାଙ୍କର ସୁବିଧା ପାଇଁ ଆମେ ବହୁବାର ନିବେଦନ କରିଥିଲୁ ଯେ ବାସୁଦେବପୁର ଗୋଟେ ବ୍ରାଞ୍ଚ ଅଫିସ ହେଉ, ଯାହାକି ଶୁଭାରମ୍ଭ ହେଇଥିଲା 2005 ମସିହାରେ। ଯୋଉ 5 ମସିହାରେ ଶୁଭାରମ୍ଭ ହେଇଥିଲା, ଏଠି ଯେ ଶୁଭାରମ୍ଭ କରିବା ପାଇଁ ଯୋଉ ଅଫିସର ନିଯୁକ୍ତି ହେଇଥିଲେ, ସେଇ ତପନ କୁମାର ସାହୁ ସାର୍, ସେ ଆସିଥିଲେ, ଏଠି କ୍ୟାସିୟର ଭାବରେ କାମ କରୁଥିଲେ। ଏବଂ ଆଜି ସେଇ ତପନ ସାର୍ ପର୍ଯ୍ୟାୟକ୍ରମେ ବହୁତ ଆଡେ ଘୁରି ଘାରି ଶେଷରେ ଏଇ ଜାଗାରେ ପହଞ୍ଚି ବ୍ରାଞ୍ଚ ମ୍ୟାନେଜର ଭାବରେ ତୁଲାଉଥିଲେ, କାର୍ଯ୍ୟ ତୁଲାଉଥିଲେ। ଏବଂ ଏଠୁ ଗୋଟେ ଏଡିଏମ୍ ର୍ୟାଙ୍କରେ, ଯୋଉଟା କଟକ ଡିଭିଜନ ଅଣ୍ଡରରେ ଆମେ ଥାଉ, ତାର ଗୋଟେ ଆସିଷ୍ଟାଣ୍ଟ ଡିଭିଜନାଲ ମ୍ୟାନେଜର ପୋଷ୍ଟରେ ସେ ଭଦ୍ରକ, ଆମର ଯୋଉ ନିୟର ଭଦ୍ରକ ମଦର ବ୍ରାଞ୍ଚ ଅଛି, ସେ ମଦର ବ୍ରାଞ୍ଚରେ କାର୍ଯ୍ୟରତ କରିବେ। ଏବଂ ସେଥିପାଇଁ ଆମେ ଉତ୍ସାହ ସହକାରେ କରିଥିଲୁ ଏବଂ ଦୁଃଖର ମଧ୍ୟ ଏଠି କଲୁ ଯେ ଆମେ ବାସୁଦେବପୁର ଏସବୁ ଛାଡ଼ି ଯାଉଛୁ।
Hemant Kumar Nayak, Assistant Branch Manager, LIC Basudevpur SO.
ଆଜି ତପନ ସାରଙ୍କ ପଦୋନ୍ନତି ହେଇଛି, ଆଜି ଯାଉଛନ୍ତି ବ୍ରାଞ୍ଚ, ଭଦ୍ରକ ବ୍ରାଞ୍ଚ, କଣ ବାର୍ତ୍ତା ରହିବ?
ବାର୍ତ୍ତା, ଆମର ବାର୍ତ୍ତା ଏହି ରହିବ, ସେ ଯୋଉ ଭଦ୍ରକ ବ୍ରାଞ୍ଚରେ ଯାଇକରି ଆମର ପଲିସି ହୋଲ୍ଡର ମାନଙ୍କର ସମସ୍ତ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ଯେଉଁ ଅଛି ନିଦାନ କରିବେ ବୋଲି ଆମର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ।
କଣ କହିବେ ଆପଣ ତାଙ୍କ ବିଷୟରେ, କଣ କହିବେ?
ତାଙ୍କ ସେ ଆମର ଯେଉଁ ଅଛି ଅତି ପ୍ରିୟ ଲୋକ ଅଛନ୍ତି। ସେ ଆମର ବାସୁଦେବପୁର ଏସୋର ସମସ୍ତ ଅଭିକର୍ତ୍ତା ବନ୍ଧୁଙ୍କର ଅତି ପ୍ରିୟ ଏବଂ ଅତି ପ୍ରିୟ ହେବା ଦ୍ୱାରା ସେ ତାଙ୍କର ଆମର ସେ ବ୍ରାଞ୍ଚ ମ୍ୟାନେଜର ସାର୍ ବି ତାଙ୍କୁ ଅତି ସହୃଦୟ ସହ ଯେଉଁ ତାଙ୍କର ସଫ୍ଟ କର୍ଣ୍ଣରରେ ରଖିଛନ୍ତି। ଏହା ଆମର ଯେଉଁ ସେ ବହୁତ ଭଲ ଲୋକ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।